ବିଜୁ ଜନତା ଦଳର ପାଣ୍ଠି କାହା ହାତରେ? ନବୀନ ପଟ୍ଟନାୟକଙ୍କ ହାତରେ। ଅଦୃଶ୍ୟ ଶକ୍ତି ପାଣ୍ଡିଆନଙ୍କ ହାତରେ। ଥରେ ଚିନ୍ତା କରନ୍ତୁ, ନବୀନ ବାବୁ ଯଦି ପାଣ୍ଠି ଦେବା ବନ୍ଦ କରିଦେବେ, ଯେତିକି ସଂଗଠନ ବଞ୍ଚିଛି ସେ ସବୁ ସଂଗଠନର ସମସ୍ତ କାମ ବନ୍ଦ ହେଇଯିବ। ନବୀନ ପଟ୍ଟନାୟକଙ୍କ ହାତରେ ଅଛି କ'ଣ? ଅଛି ଏକ ଅମୋଘ ଅସ୍ତ୍ର। ନବୀନ ବାବୁ ଠିକ୍ କରୁଛନ୍ତି କି ସସ୍ପେଣ୍ଡ କରି? ଏହାଦ୍ୱାରା ବିଦ୍ରୋହର ଦମନ ହେବ କି? ଅସନ୍ତୁଷ୍ଟ ନେତାମାନେ ସାବାଡ଼ ହେବେ କି? ଆପଣଙ୍କର ମତ କ'ଣ? ନମସ୍କାର ଦର୍ଶକ ବନ୍ଧୁ, ନିଲମ୍ବନ ହେଉଛି ସେହି ଅସ୍ତ୍ର, ଯେଉଁ ଅସ୍ତ୍ର ପ୍ରୟୋଗ କରି ଅସନ୍ତୁଷ୍ଟ ନେତାମାନଙ୍କୁ ଚପେଇ ହେବ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ନିକଟରେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କଲେ। ସନାତନ ମହାକୁଡ଼ ବିଧାୟକ, ତାଙ୍କୁ ସସ୍ପେଣ୍ଡ କଲେ। ଆଉ ଏ ସସ୍ପେନ୍ସନ୍ ପରେ ବିଜୁ ଜନତା ଦଳରେ ଅସନ୍ତୁଷ୍ଟ ଥିବା ନେତାମାନେ ନୀରବ ରହିଲେ। ଏହା କିଭଳି ସମ୍ଭବ ଦର୍ଶକ ବନ୍ଧୁ? ଯେଉଁ ନେତାମାନେ ଭି.କେ. ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ କରି ଆସିଛନ୍ତି, ନବୀନଙ୍କର ଷ୍ଟାଇଲକୁ ପସନ୍ଦ କରିନାହାନ୍ତି, ଯେଉଁମାନେ ବହୁ ବାଟରେ ସମାଲୋଚନା କରୁଛନ୍ତି, ସେମାନଙ୍କର ନାଁ ଆପଣ ଜାଣିଛନ୍ତି। ଦେବାଶିଷ ସାମନ୍ତରାୟ ସାଂସଦ, ରାଜ୍ୟସଭାର ସାଂସଦ। ଆପଣ ଜାଣିଛନ୍ତି ବଦ୍ରି ପାତ୍ରଙ୍କୁ, ପୂର୍ବତନ ମନ୍ତ୍ରୀଙ୍କୁ। ଆପଣ ଜାଣିଛନ୍ତି ସେଇ ନେତାମାନଙ୍କୁ, ଭୂପିନ୍ଦର ସିଂଙ୍କ ଭଳି ନେତାମାନଙ୍କୁ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଭି.କେ. ପାଣ୍ଡିଆନଙ୍କୁ ପ୍ରକାଶ୍ୟରେ ସମାଲୋଚନା କରିଛନ୍ତି। ବିଜୁ ଜନତା ଦଳ କାହିଁକି ହାରିଲା? କିଭଳି ନେତୃତ୍ୱର ସଙ୍କଟ ସୃଷ୍ଟି ହେଲା? କାହିଁକି ଲୋକ ଗ୍ରହଣ କଲେ ନାହିଁ ନବୀନ ବାବୁଙ୍କୁ? କାହିଁକି ଲୋକ ଗ୍ରହଣ କଲେ ନାହିଁ ଭି.କେ. ପାଣ୍ଡିଆନଙ୍କୁ? ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଏହି ଚର୍ଚ୍ଚା ବିଜେଡ଼ିରେ ଜାରି ରହିଛି। ନେତାମାନେ ମୁହଁ ଖୋଲୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ମଲ୍ଲିକ, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ଯିଏ ମୁହଁ ଖୋଲିଲେ ଆଉ ସସ୍ପେଣ୍ଡ ହେଲେ। ଶ୍ରୀମୟୀ ମିଶ୍ର, ଯିଏ ଧୃତରାଷ୍ଟ୍ର ଉପାଖ୍ୟାନ ଆଣିଥିଲେ, ଧୃତରାଷ୍ଟ୍ର ଯେମିତି ନିଜ ପୁଅ ପାଇଁ ସବୁ କିଛି କରିବା ଲାଗି ପ୍ରସ୍ତୁତ ଥିଲେ, ପୁତ୍ର ମୋହରେ ସେ ଏଭଳି ଥିଲେ ଯେ ଅନ୍ୟାୟକୁ ମଧ୍ୟ ସହ୍ୟ କରି ଯାଉଥିଲେ। ଏକଥା ଶ୍ରୀମୟୀ ମିଶ୍ର ଫେସବୁକରେ ଲେଖିଲେ। ଯଦିଓ ନବୀନ ବାବୁଙ୍କ ନାଁ ନେଇନଥିଲେ, ଭି.କେ. ପାଣ୍ଡିଆନଙ୍କ ନାଁ ନେଇନଥିଲେ, ସେ ପାର୍ଟିରୁ ସସ୍ପେଣ୍ଡ ହେଲେ। ଭି.କେ. ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ କରି ଶ୍ରୀମୟୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ନେତାମାନେ ଦଳରୁ ସସ୍ପେଣ୍ଡ ହେଇଛନ୍ତି ଇଲେକ୍ସନ ପରେ। ଏବେ ଆଉ ଦୁଇ ଜଣ ବିଧାୟକ ସସ୍ପେଣ୍ଡ ହେଲେ। ସସ୍ପେଣ୍ଡ ଖବର ଆସିଲା ପରେ କେହି ଜଣେ ତ ମୁହଁ ଖୋଲିବେ। ଦର୍ଶକ ବନ୍ଧୁ, ଏ ଅସନ୍ତୁଷ୍ଟ ନେତାମାନେ ଏବେ କ୍ୟାମେରା ଦେଖିଲେ ଆଭଏଡ଼ କରୁଛନ୍ତି, ଫୋନ୍ କଲେ କୌଣସି ଉତ୍ତର ରଖୁନାହାନ୍ତି, ନୀରବତା ଅବଲମ୍ବନ କରୁଛନ୍ତି, ସୁଯୋଗ ଅପେକ୍ଷାରେ ଅଛନ୍ତି। ଭୟ କରୁଛନ୍ତି, ନବୀନ ପଟ୍ଟନାୟକ ଯଦି ଆମକୁ ପାର୍ଟିରୁ ସସ୍ପେଣ୍ଡ କରିଦିଅନ୍ତି, ଆମେ କରିବା କ'ଣ? ସେଭଳି କିଛି ପ୍ଲାଟଫର୍ମ ରେଡ଼ି ନାହିଁ। ବିଜେଡ଼ି ଛାଡ଼ିଲେ ଆଉ ଗୋଟିଏ ଦଳ ଯେ ଆମ ପାଇଁ ଅପେକ୍ଷା କରିଛି, ସେଭଳି ଏକ ପ୍ଲାଟଫର୍ମକୁ ହଠାତ୍ ଯିବା ସମ୍ଭବପର ନୁହେଁ। ତେଣୁ ସସ୍ପେନ୍ସନ୍ ଭୟରେ ନେତାମାନେ ମୁହଁ ଖୋଲୁନାହାନ୍ତି। ଆଉ ଗୋଟିଏ କଥା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ସେଇ ପୁରୁଣା ବିଧାୟକମାନଙ୍କର କଥା, ଯେଉଁମାନେ ଗତ ନିର୍ବାଚନରେ ହାରି ଯାଇଛନ୍ତି, ଯେଉଁମାନଙ୍କର ବାପାମାନେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ପ୍ରମୁଖ ଭୂମିକାରେ ଥିଲେ। ସେଇ ବାପାମାନଙ୍କର ପୁଅମାନେ ଯେଉଁମାନେ 19 ମସିହା ଇଲେକ୍ସନରେ ନିର୍ବାଚନ ଲଢ଼ିଥିଲେ, ସେମାନଙ୍କ ଭିତରୁ ଅନେକ 24 ମସିହାରେ ଇଲେକ୍ସନ ଲଢ଼ି ହାରି ଯାଇଛନ୍ତି। ଯେଉଁମାନେ ବଡ଼ ପ୍ରେସର ଗ୍ରୁପ ହିସାବରେ ବିଜୁ ଜନତା ଦଳର ରାଜନୀତିକୁ ପ୍ରଭାବିତ କରୁଛନ୍ତି, ବିଭିନ୍ନ ଜାଗାରେ ବସୁଛନ୍ତି, ଆଲୋଚନା କରୁଛନ୍ତି, ଚାପ ତିଆରି କରୁଛନ୍ତି, ଯେତେ ଯେତେ ଭିଡ଼ିଓ ସେମାନଙ୍କର ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି, ସେତେ ସେତେ ବିଜେଡ଼ି ଉପରେ ଚାପ ବଢ଼ୁଛି। ସେମାନଙ୍କୁ ଯଦି ଆପଣ ପଚାରନ୍ତି, ଟିକେ ମତ ରଖନ୍ତୁ, ଆପଣମାନେ କହୁଥିଲେ ବିଜେଡ଼ିର ଅବସ୍ଥା କିଭଳି ଖରାପ, ଏ ସସ୍ପେନ୍ସନ୍ ଉପରେ ଆପଣମାନଙ୍କର ମତ କ'ଣ? ନବୀନ ବାବୁ ଠିକ୍ କରୁଛନ୍ତି କି ସସ୍ପେଣ୍ଡ କରି? ଏହାଦ୍ୱାରା ବିଦ୍ରୋହର ଦମନ ହେବ କି? ଅସନ୍ତୁଷ୍ଟ ନେତାମାନେ ସାବାଡ଼ ହେବେ କି? ଆପଣଙ୍କର ମତ କ'ଣ? ଆପଣ ଯଦି ସେମାନଙ୍କୁ ମତ ପଚାରିବେ, କେହି କ୍ୟାମେରା ଆଗରେ କିଛି କହିବା ପାଇଁ ଚାହିଁବେ ନାହିଁ। ଅର୍ଥାତ୍ ଏମାନେ ବି ଭୟ କରୁଛନ୍ତି, ହଠାତ୍ ନବୀନ ବାବୁ ଯଦି ଆକ୍ସନ୍ ନେଇଯାଆନ୍ତି ତାହେଲେ ଆମେ କରିବୁ କ'ଣ? ଆଉ ଗୋଟିଏ କଥା ଭଲ ଭାବରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ହାତରେ ଅଛି କ'ଣ? ଅଛି ଏକ ଅମୋଘ ଅସ୍ତ୍ର। ଇଲେକ୍ସନ ଲଢ଼ିବା ପାଇଁ କ'ଣ ଦରକାର? ପପୁଲାରିଟି ଦରକାର, ହଁ। ସଂଗଠନ ଦରକାର, ହଁ। ଏହା ଛଡ଼ା ଆଉ କ'ଣ ଦରକାର? ଏହା ଛଡ଼ା ଦରକାର ପାଣ୍ଠି। ବିଜୁ ଜନତା ଦଳର ପାଣ୍ଠି କାହା ହାତରେ? ନବୀନ ପଟ୍ଟନାୟକଙ୍କ ହାତରେ। ଅଦୃଶ୍ୟ ଶକ୍ତି ପାଣ୍ଡିଆନଙ୍କ ହାତରେ। ଥରେ ଚିନ୍ତା କରନ୍ତୁ, ନବୀନ ବାବୁ ଯଦି ପାଣ୍ଠି ଦେବା ବନ୍ଦ କରିଦେବେ, ଯେତିକି ସଂଗଠନ ବଞ୍ଚିଛି ସେ ସବୁ ସଂଗଠନର ସମସ୍ତ କାମ ବନ୍ଦ ହେଇଯିବ। ବିଜେଡ଼ିରେ ଆଉ କୌଣସି ପାୱାର ସେଣ୍ଟର ନାହିଁ। ଯାହାଙ୍କ ପାଖରେ ପାଣ୍ଠି ଅଛି, ଯିଏ ପ୍ୟାରାଲାଲ ଗୋଟିଏ ଅର୍ଗାନାଇଜେସନ ଚଲେଇ ପାରିବେ ବିଜେଡ଼ି ଭିତରେ ରହି, ଯାହାଙ୍କ ପଛରେ ଅନେକ ନେତା ଅଛନ୍ତି, ଯାହାଙ୍କୁ ନବୀନ ପଟ୍ଟନାୟକ ଭୟ କରିବେ। 24 ବର୍ଷ ଭିତରେ ଆଉ କୌଣସି ପାୱାର ସେଣ୍ଟର ନବୀନ ପଟ୍ଟନାୟକ କରିବାକୁ ଦେଇନାହାନ୍ତି। ଫଳରେ ନେତାମାନେ ସମସ୍ତ କାମ ପାଇଁ କେବଳ ନବୀନ ବାବୁଙ୍କ ଆଡ଼କୁ ଚାହୁଁଛନ୍ତି। ସେ ଦେଉଥିବା ପାଣ୍ଠି ଉପରେ ସମସ୍ତେ ନିର୍ଭରଶୀଳ। ନବୀନ ବାବୁଙ୍କର ବିନା ସହଯୋଗରେ ଇଲେକ୍ସନ ଲଢ଼ି ହେବ ନାହିଁ। ନବୀନ ବାବୁଙ୍କୁ ସମର୍ଥନ ନ କଲେ ପାଣ୍ଠି ମିଳିବ ନାହିଁ। ପାଣ୍ଠି ନ ମିଳିଲେ ଇଲେକ୍ସନ ଲଢ଼ିବା ସମ୍ଭବପର ନୁହେଁ। ମନ ଭିତରେ ଅନେକ ଅସନ୍ତୋଷ, ହୃଦୟରେ କୋହ ଧରି ବିଜେଡ଼ି ନେତାମାନେ ଚୁପଚାପ ଏସବୁ ନିର୍ଦ୍ଦେଶକୁ ମାନି ନେଉଛନ୍ତି। ଭିତରେ ରାଗ ରଖିଥିଲେ ବି ଉପରକୁ ପ୍ରକାଶ କରୁନାହାନ୍ତି, କାରଣ ସସ୍ପେନ୍ସନର ଭୟ ଅଛି। ଦଳରୁ ନିଲମ୍ବନ କରାଯାଇପାରେ, ନବୀନ ବାବୁ ରାଗି ଯାଇପାରନ୍ତି। ରାଗିଗଲେ ନିଲମ୍ବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଚୁପଚାପ ସହିଯିବା ଭଲ। ସାମୟିକ ଭାବରେ ଏ ହେଉଛି ବିଜୁ ଜନତା ଦଳର ସ୍ଥିତି। ବରିଷ୍ଠ ନେତାମାନଙ୍କର ଅହେତୁକ ନୀରବତା। କେହି ଜାଣିପାରୁନାହାନ୍ତି, ଦୁଇ ଜଣ ବିଧାୟକ ସସ୍ପେଣ୍ଡ ହେଲା ପରେ ବିଜେଡ଼ି ନେତାମାନେ ଚୁପ୍ କାହିଁକି? ଯିଏ ସମର୍ଥନରେ କହିବା କଥା କହୁଛନ୍ତି, ନବୀନ ବାବୁ ଠିକ୍ କରିଛନ୍ତି। ପ୍ରେସ୍ କନଫରେନ୍ସ ଶଙ୍ଖ ଭବନରେ ହେଉଛି, ପ୍ରାୟ ପ୍ରତିଦିନ ହେଉଛି। କିଭଳି ବିଜୟ ମହାପାତ୍ର ତାଙ୍କ ପୁଅଙ୍କ ଜରିଆରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚନା କରିଥିଲେ, ସନାତନ ମହାକୁଡ଼ କିଭଳି ଟଙ୍କା ପଇସା କାରବାର କରିଥାନ୍ତେ, ବିଜୁ ଜନତା ଦଳରେ ବିଭାଜନ ହୋଇଥାନ୍ତା, ବିଜେଡ଼ି ଭାଙ୍ଗିଥାନ୍ତା, ଆଉ ନବୀନ ବାବୁ ଏଇ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଲେ। ଷଡ଼ଯନ୍ତ୍ର କେମିତି ହେଇଥିଲା? କାହା ସହିତ ବିଜୟ ମହାପାତ୍ର କଥା ହେଇଥିଲେ? ଟଙ୍କା ପଇସା କାରବାର ସତରେ ସନାତନ ମହାକୁଡ଼ କରୁଥିଲେ କି? କିଛି ତଥ୍ୟ ପ୍ରମାଣ ଅଛି କି? କିଛି ନେତା ଯେଉଁମାନେ ବିଜୟ ମହାପାତ୍ରଙ୍କର ଏ କଥା ଶୁଣିଛନ୍ତି, ସେମାନେ ନବୀନ ବାବୁଙ୍କୁ ଏଇ କଥା କହିଲେ କି? ଏସବୁ କିଛି ଆପଣଙ୍କ ସାମ୍ନାରେ ନାହିଁ, ନେତାଙ୍କ ସାମ୍ନାରେ ନାହିଁ। ସ୍ପୋକ୍ସ ପର୍ସନ ମାନେ ଯାହା ନବୀନ ନିବାସରୁ ନିର୍ଦ୍ଦେଶ ଆସୁଛି, ସେଇ ଅନୁସାରେ କହୁଛନ୍ତି। ତଥ୍ୟ ପ୍ରମାଣ ବା ସେଭଳି କିଛି କଥା ଯାହା ଲୋକଙ୍କୁ କନଭିନ୍ସ କରିବ, ସେଭଳି କିଛି କଥା ଲୋକଙ୍କ ସମ୍ମୁଖରେ ରଖାଯାଉନି। ଯାହା ହଉ, ନବୀନ ବାବୁଙ୍କୁ ସମର୍ଥନ କିନ୍ତୁ ମିଳୁଛି କିଛି ନେତାଙ୍କ ତରଫରୁ, କିନ୍ତୁ ବିରୋଧାଭାସ ନାହିଁ। କେହି କହୁନାହାନ୍ତି ଆପଣ ନିଲମ୍ବନ କରି ଗୋଟିଏ ଭୁଲ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସଭା ପୂର୍ବରୁ ନିଲମ୍ବନ କରି ବିଜୁ ଜନତା ଦଳ କିଭଳି ଲାଭବାନ ହେବ?
ସତରେ କ'ଣ ବିଜୟ ମହାପାତ୍ର ବିଜେଡ଼ିକୁ ଭାଙ୍ଗି ଦେଇଥାନ୍ତେ? ଦେଢ଼ ବର୍ଷର, ମାତ୍ର ଦେଢ଼ ବର୍ଷର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଭିତରେ କ'ଣ ଏତେ ତାକତ ଅଛି ଯେ ବିଜେଡ଼ିକୁ ଫଟେଇ ଦେବେ? ତାଙ୍କ କଥାରେ କ'ଣ ବିଜେଡ଼ି ବିଧାୟକମାନେ ପ୍ରଭାବିତ ହେବେ? ବିଜୟ ମହାପାତ୍ରଙ୍କୁ କ'ଣ ସତରେ ବିଜୁ ଜନତା ଦଳର ବିଧାୟକମାନେ ପସନ୍ଦ କରନ୍ତି? ସେମାନେ ବିଜୟ ମହାପାତ୍ରଙ୍କ କଥା ଶୁଣିବେ? ସନାତନ ମହାକୁଡ଼ଙ୍କ ଟଙ୍କାର ସତରେ ଏତେ ଶକ୍ତି ଅଛି ଯେ ବିଜେଡ଼ିକୁ ସେ ଫଟେଇ ଦେବେ? ଏଇସବୁ ପ୍ରଶ୍ନ ଯେତେବେଳେ ଆସୁଛି, ସେତେବେଳେ ଏ କଥାକୁ ବିଜେଡ଼ିର ଅସନ୍ତୁଷ୍ଟ ନେତାମାନେ ପ୍ରକାଶ କରିବା ପାଇଁ ଡରୁଛନ୍ତି। କାରଣ ତାଙ୍କ ପାଖରେ ପ୍ଲାଟଫର୍ମ ରେଡ଼ି ନାହିଁ, ବିକଳ୍ପ ରେଡ଼ି ନାହିଁ। ହଠାତ୍ ବିଦ୍ରୋହ କରି ନବୀନ ବାବୁଙ୍କର ଆକ୍ସନକୁ ନାପସନ୍ଦ କରି ବିଶେଷ କିଛି ରାଜନୈତିକ ଫାଇଦା ମିଳିବାର ସମ୍ଭାବନା ନାହିଁ। ତେଣୁ ନବୀନ ବାବୁଙ୍କ ରୋଷରୁ ବଞ୍ଚିବା ପାଇଁ ନୀରବତା ଭଲ। ସାମୟିକ ନୀରବତା ପରେ ପୁଣି ଥରେ ଆପଣ ଏହି ଅସନ୍ତୁଷ୍ଟଙ୍କର ସ୍ୱର ଶୁଣିପାରିବେ। ଘଟଣା ଟିକେ ଥମିଯିବ, ଶୀତଳ ପଡ଼ିଯିବ, ତାପରେ ଏଇ ଅସନ୍ତୁଷ୍ଟ ନେତାମାନେ ମୁହଁ ଖୋଲିବେ। ଏ ଅସନ୍ତୋଷ ବନ୍ଦ ହେଲା ଭଳି ଲାଗୁନାହିଁ। ଭିତରେ ଭିତରେ ବିଦ୍ରୋହ କୁହୁଳୁଛି, ଉପରକୁ ଏହା ଦେଖାଯାଉ ନାହିଁ। କିନ୍ତୁ ସମୟକୁ ଅପେକ୍ଷା କରିଛନ୍ତି ଅସନ୍ତୁଷ୍ଟ ନେତାମାନେ। ଯେତେବେଳେ ସମୟ ଆସିବ, ଏମାନେ ପୁଣି ମୁହଁ ଖୋଲିବେ। ଆଉ ସେ ସମୟ ଆସୁଛି ଏପ୍ରିଲ ମାସରେ, ଯେତେବେଳେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ରାଜ୍ୟସଭା ସିଟ୍କୁ ନେଇ ପ୍ରଭାବିତ ହେବ। କିଏ ଯିବ ରାଜ୍ୟସଭାକୁ? ବିଜେଡ଼ି ଆଉ ବିଜେପି ଭିତରେ କ'ଣ କଥାବାର୍ତ୍ତା ହେବ? ବିଦ୍ରୋହୀ ପ୍ରାର୍ଥୀ ବାହାରିବେ କି ନାହିଁ? ଭାରତୀୟ ଜନତା ପାର୍ଟି ଏ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଯାଉଛି କି? ଏସବୁ ଭିତରେ ଗୋଟିଏ ବଡ଼ ଧରଣର ଆଲୋଚନା ଜାରି ରହିଛି। ନବୀନ ବାବୁଙ୍କର ରଣକୌଶଳ କ'ଣ? ଏ ହେଉଛି ସେମିତି ଗୋଟିଏ ସମୟ, ଯେତେବେଳେ ଅନେକ ଅସନ୍ତୁଷ୍ଟ ନେତା ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କରିବାର ଯଥେଷ୍ଟ ଆଶଙ୍କା ରହିଛି। ବିଜେଡ଼ି ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଆଉ ସେତିକି ବେଳେ ଏବେ ଝଡ଼ ପୂର୍ବର ନୀରବତା। କେହି ମୁହଁ ଖୋଲିବାକୁ ଚାହୁଁନାହାନ୍ତି ସସ୍ପେନ୍ସନ୍ ଭୟରେ। ଆଉ ଏ ନୀରବତା କେତେ ଦିନ ବଜାୟ ରହୁଛି, ସେ କଥା କହିବା କଷ୍ଟକର। ସମୟ ଆସୁଛି, ବିଜୁ ଜନତା ଦଳର ରାଜନୀତି ପୁଣି ଥରେ ନୂଆ ରୂପରେ ଆପଣଙ୍କ ସାମ୍ନାକୁ ଆସିବ। ଏବେ କିନ୍ତୁ ନବୀନ ପଟ୍ଟନାୟକ ନିଜର ଶକ୍ତିର ପରିଚୟ ଦେଇଛନ୍ତି। ସେ କହୁଛନ୍ତି, ମୁଁ ଦୁର୍ବଳ ନୁହେଁ, ମୁଁ ଅସନ୍ତୁଷ୍ଟ ନେତାମାନଙ୍କୁ ଡରେ ନାହିଁ। ମୁଁ ଯେମିତି ମୁଖ୍ୟମନ୍ତ୍ରୀ ଥିଲାବେଳେ ଆକ୍ସନ୍ ନେଉଥିଲି, ସେମିତି ମୁଁ ଆକ୍ସନ୍ ନେଉଛି। କିଏ ପ୍ରତିବାଦ କରୁଛି? କେହି ପ୍ରତିବାଦ କରିପାରୁନାହାନ୍ତି। ଅଖଣ୍ଡ ନୀରବତା ରହିଛି। ଆଉ ଅସନ୍ତୁଷ୍ଟ ନେତାମାନେ ସମୟକୁ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।